ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଯୁଗାନ୍ତକାରୀ ପରିବର୍ତ୍ତନ ଘଟିବାକୁ ଯାଉଛି। ଐତିହାସିକ ସଫଳତା ସହ ଚାନ୍ଦବାଲିର ଅତୀତ ଗୌରବ ଫେରିବାର ବାଟ ବଢ଼ାଇବ। ଶନିବାର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାନ୍ଦବାଲି ଦୁର୍ଗାପଡ଼ିଆରେ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବା ସହ 9ଟି ବୃହତ୍ ପ୍ରକଳ୍ପର ଉଦ୍ଘାଟନ କରିବା ଏବଂ 16ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 100 କୋଟି ଟଙ୍କାର ଭଦ୍ରକ ଚାନ୍ଦବାଲି ରାସ୍ତା, 183 କୋଟି ଟଙ୍କାର ପାଇକରାୟପୁରଠାରେ 132/33 KVA grid ସହ 6 କୋଟି ଟଙ୍କାରେ ମତ ଓ 6 କୋଟି ଟଙ୍କାରେ ଗଦିରେ 33/11 KVA structure, 5 କୋଟି ଟଙ୍କାରେ ଧାମରାରେ ମାଛ ପ୍ରୋସେସିଂ ୟୁନିଟ୍, ଚାନ୍ଦବାଲି ପାର୍କ, ସ୍ୱର୍ଗଦ୍ୱାର, ଚାନ୍ଦବାଲି ଷ୍ଟାଡିୟମ ଓ ଖଦାଳ ପୋଖରୀଠାରେ ପାଇପ୍ ଲାଇନ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରାଯାଇଛି। ସେହିପରି ଏହି ନିର୍ବାଚନ ମଣ୍ଡଳୀରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ଲାଗି ଉଦ୍ଦିଷ୍ଟ 192 କୋଟି ଟଙ୍କା ବ୍ୟୟବରାଦରେ ମେଗା ୱାଟର ପ୍ରୋଜେକ୍ଟ, ଜମଯୋଡ଼ି ଧାମରା ରାସ୍ତା, ମତୋ ଚୌଧୁରୀ ଘାଟ ରାସ୍ତା, ମତୋ ଆରଡି ରାସ୍ତା, ଅର୍ଜୁନ ବିନ୍ଧା ମାଧପୁର ରାସ୍ତା, ଦିଗଛିଆ ବାଂଶଡ଼ା ରାସ୍ତା, L58ରୁ ଜେନାପୁର ଭାୟା କାଳିଆପାଟ ରାସ୍ତା, ଗରିପୁର ସାନ୍ତ ଭାୟା ବାଡ଼ଡିହ ଓ ଉତ୍ତର ସାହି ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ସାଳନ୍ଦୀ ନଦୀରେ ବାରସର ହେଙ୍ଗୁପତିଠାରେ ସେତୁ, ବିଜ୍ଞାନ ପାର୍କ, ତିନିତର ନାନ୍ଦପୁର ନଦୀବନ୍ଧ, ଗେଙ୍ଗୁଟି ନଦୀରେ ଗୋବିନ୍ଦପୁର ନାନ୍ଦପୁରଠାରେ ସେତୁ, କଦାଳ ପୋଖରୀ ପାନୀୟ ଜଳ ଯୋଗାଣ, ପାଣି ଝରିଆ ପାଇପ୍ ଲାଇନ୍ ଜଳ ଯୋଗାଣ ଓ ମହୁଲିଆ ଜଳ ଯୋଗାଣ ପ୍ରକଳ୍ପ ଆଦି ପ୍ରକଳ୍ପଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
1500 କୋଟି ଟଙ୍କାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆମର ଯେଉଁ ସଡ଼କ ଥିଲା, ମାନେ ଗ୍ରିଡ୍ ଥିଲା, ସେଗୁଡ଼ା ସବୁ ଉଦ୍ଘାଟନ କରିକି ଗଲେ। ସେଥିପାଇଁ ସମସ୍ତ ବ୍ଲକ ଆମ ଅଞ୍ଚଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ଆଜି ଆମର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ପାଇଁ ଏକ ଐତିହାସିକ ଦିନ ଥିଲା। ଆମର ଗର୍ବ ଗୌରବର କଥା, କାରଣ ଚାନ୍ଦବାଲିବାସୀଙ୍କର ଦୀର୍ଘ ଦିନର ଯେଉଁ ଦାବି ଥିଲା, ଭଦ୍ରକ ଚାନ୍ଦବାଲି ରାସ୍ତା, ଇଲେକ୍ଟ୍ରିକ୍ ଗ୍ରିଡ୍ ଏବଂ ଆଖଣ୍ଡଳମଣିଙ୍କର ଉନ୍ନତିକରଣ ପାଇଁ 6 କୋଟି ଟଙ୍କା, ଏପରି ବିଭିନ୍ନ 1500 କୋଟି ଟଙ୍କାର ଆଜି ପ୍ରୋଜେକ୍ଟର ଶୁଭ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ଆଗାମୀ ଦିନରେ
ବିଜୁ ବାହିନୀ ପିଲା ଦୟାକରି ଲାଇନରେ ଛିଡ଼ା ହୁଅନ୍ତୁ, ଫଟୋ ସେଲ୍ଫି ନିଆଯିବ।
କିପରି ଉନ୍ନତି ହେବ, ଆଜି କାଳିଆ ଯୋଜନା ହଉ, ମହିଳାମାନଙ୍କ
ତାହେଲେ ବିଶୃଙ୍ଖଳା କରନ୍ତୁ ନାହିଁ।
ଆଜି ସବୁ କିଛି
ବାପି ଭାଇ ଜିନ୍ଦାବାଦ!
ଚାନ୍ଦବାଲିର ବିଭିନ୍ନ ସମସ୍ୟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲୁ ଏବଂ ବିଶେଷ କରିକି ବିଜୁଳି ସମସ୍ୟା, ଯେଉଁଟା ଚାନ୍ଦବାଲିରେ 17-18 ଘଣ୍ଟା ଲାଇନ୍ ଯାଏ ପ୍ରତ୍ୟେକ ଦିନ, ସେଥିରୁ ଆଜି ଆମେ ମୁକ୍ତି ହେଇଛୁ ଏବଂ 100 କୋଟି ଟଙ୍କାର ଗ୍ରିଡ୍ ଆଜି କାମ ସରିକି ଉଦ୍ଘାଟନ ହେଇଛି। ଏବଂ ଭଦ୍ରକ ଚାନ୍ଦବାଲି ରାସ୍ତା, ଯେଉଁଟାକି ବହୁତ ଦିନ ଧରି ଲୋକଙ୍କ ଡିମାଣ୍ଡ ଥିଲା, ହେଇପାରୁନଥିଲା, ତାହା ମଧ୍ୟ ଆଜି 232 କୋଟି ଟଙ୍କାରେ କାମ ସରିଯାଇଛି। ଏବଂ ପାନୀୟ ଜଳ ପ୍ରକଳ୍ପ, ବୃହତ୍ ପାନୀୟ ଜଳ ପ୍ରକଳ୍ପ, ଯେଉଁଟା 892 କୋଟି ଟଙ୍କାର, ପ୍ରତ୍ୟେକ ଘରକୁ ଚାନ୍ଦବାଲିର ଯିବ ପାଇପ୍ ୱାଟର କନେକ୍ସନ୍। ଚାନ୍ଦବାଲିରେ ଲୁଣା ପାଣି ମିଳେ, 1000 1200 ଫୁଟ ତଳେ ପାଣି ମିଳେ। ତେଣୁ ନିଶ୍ଚିତ ଭାବରେ ଏହି ପ୍ରକଳ୍ପ ଗୁଡ଼ିକ ଏବଂ ତା ସହିତ ଚାନ୍ଦବାଲିରେ ଷ୍ଟାଡିୟମ, ପାର୍କ, ଶ୍ମଶାନ, ଏମିତି ବହୁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାମଜୋଡ଼ି ଧାମରା ରାସ୍ତାଠୁ ଆରମ୍ଭ କରିକି 1500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାନ୍ଦବାଲିଠାରେ ଉଦ୍ଘାଟନ ଏବଂ ଶୁଭ ଦେଇଛନ୍ତି।
ନଦୀ ନାଳ ଭରା ଏହି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ସମେତ ବ୍ଲକ ଓ ଏନ୍ଏସିର ସାମଗ୍ରିକ ଉନ୍ନତି ହୋଇଛି ଏବଂ ଆଗାମୀ ଦିନରେ ବହୁ ପ୍ରକଳ୍ପ ହାତକୁ ନିଆଯିବ ବୋଲି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ସାଂସଦ ଅର୍ଜୁନ ଚରଣ ସେଠୀ, ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ପ୍ରଫୁଲ୍ଲ ସାମଲ, ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଯୁଗଳ ପଟ୍ଟନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ବ୍ଲକ ଅଧ୍ୟକ୍ଷା ମାନସୀ ସାହୁଙ୍କ ସହ ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଠି ଆସନ୍ତି, ଖାଲି ହାତରେ ଆସନ୍ତି ନାହିଁ। ଯେତେବେଳେ ଆସନ୍ତି, କୋଉଠିକି ଯାଇଛନ୍ତି, କିଛି ନା କିଛି ଦେଇକି ଯାଇଛନ୍ତି, ଯାହାକି ସବୁଦିନ ଅଭୁଲା ହେଇକି ରହିଛି। ଆଜି ମଧ୍ୟ ଯେଉଁ ଚାନ୍ଦବାଲିକି ଆସିଥିଲେ, 16ଟି ପ୍ରୋଜେକ୍ଟ ଏବଂ 396 କୋଟି ଟଙ୍କାର ଆଜି ଉଦ୍ଘାଟନ ହେଇଛି। ତା ସହିତ 19ଟି ପ୍ରୋଜେକ୍ଟ 1180 କୋଟି ଟଙ୍କାର ଶୁଭ ଦିଆଯାଇଛି। ସେଥିରେ ଡ୍ରିଙ୍କିଂ ୱାଟରଠୁ ଆରମ୍ଭ କରି ପୋଲ ଆରମ୍ଭ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ରହିଛି ଏବଂ
ଐତିହାସିକ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଆଜି ଯେଉଁ ଚାନ୍ଦବାଲି ପାଇଁ ଯେଉଁ ଏଟା ହେଉଛି ଆମ ପାଇଁ ଗର୍ବ ଗୌରବର ଦିନ। ଆଜି ଆମ ରାଜନୀତି କ୍ୟାରିୟର ମୋର 49 ବର୍ଷ ଭିତରେ ଆମ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଭିତରେ ଏତେ ଲୋକ ଯେ ଏତେ ସମାଗମ କୌଣସି ଜାଗାରେ ହେଇନଥିଲା। ଏ ହେଉଛି ବ୍ୟୋମକେଶ ରାୟଙ୍କର ବଡ଼ ଚ୍ୟାଲେଞ୍ଜ କହିଲେ, ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଆଜି ଯେଉଁ ରାଜ୍ୟ ରାଜନୀତିରେ ଯେଉଁ ମଙ୍ଗ ଧରିଛନ୍ତି ବ୍ୟୋମକେଶ ରାୟ, ତାର ସୁନିଶ୍ଚିତ ସୁଫଳ ମିଳିବ ଆଗାମୀ ଦିନରେ। ବ୍ୟୋମକେଶ ରାୟଙ୍କୁ ସଫଳ।
ମିଳିବ। ଆଗାମୀ ଦିନରେ ବ୍ୟୋମକେଶ ରାୟଙ୍କର ଭୋଟ ହାର ଅଧିକ ପରିମାଣର ହେବ ଆଉ 40,000 ଭୋଟରେ ସେ ନିଶ୍ଚିତ ଜିତିବେ ଆଉ ସୁନାମଧନ୍ୟ ମନ୍ତ୍ରୀ ହେବେ, ଓଡ଼ିଶା ପାଇଁ ଗର୍ବ ଗୌରବ ସୃଷ୍ଟି କରିବେ। ବ୍ୟୋମକେଶ ରାୟଙ୍କର ଚ୍ୟାଲେଞ୍ଜ ପାଇଁ ଆଜି ଏ ସୃଷ୍ଟି ଜନଜୀବନ ସୃଷ୍ଟି ହେଇଛି ଆଉ ଚାନ୍ଦବାଲିର ଗର୍ବ ଗୌରବର ପ୍ରତୀକ ହେଉଛନ୍ତି ବ୍ୟୋମକେଶ ରାୟ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।